ଦେଖନ୍ତୁ, ଆପଣ ଜାଣିଥିବେ କି ଅକ୍ଟୋବର 2ରୁ 8 ଦାନ ଉତ୍ସବ ପାଳନ ହେଇଥିଲା ସାରା ଭାରତରେ। ଏଇଟା ଗୋଟେ ଦେବାର ଆନନ୍ଦକୁ ନେଇକି ଗୋଟେ ପର୍ବ, ଯେମିତି ଦୁର୍ଗା ପୂଜା, ଗଣେଶ ପୂଜା, ଏଇଟା ବି ଗୋଟେ ଉତ୍ସବଟିଏ ଯେଉଁଥିରେ ଯିଏ ଯେଉଁ ଭାବରେ ବି ଲୋକଙ୍କୁ ଖୁସି ଆଣିପାରିବ, କାହା ମୁହଁରେ ହସ ଆଣିପାରିବ। ତ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା ଓଡ଼ିଶାରେ। ଏଇଟା ଆଜି ଗୋଟେ ପୂଜା ଥିଲା ବୋଲି ହେଇପାରିନଥିଲା, ସେଥିପାଇଁ ଆଜି ହେଉଛି। ବାରବିକ୍ୟୁ ନେସନ ତରଫରୁ ବସ୍ତି, ଭୁବନେଶ୍ୱର ଚାରିଆଡ଼ୁ ବିଭିନ୍ନ ବସ୍ତିରୁ 120 ଉପରେ ପିଲା ଆସିଛନ୍ତି ଆଉ ତାଙ୍କୁ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ମିଲ୍ ଏଇଠି ମିଳୁଛି। ଅନଲିମିଟେଡ଼ ବିରିୟାନୀ ହେଲା, ଷ୍ଟାର୍ଟର ହେଲା, ସବୁ ଖାଇବାକୁ ମିଳୁଛି। ଏଇଟା କମିଶନରେଟ୍ ପୋଲିସର ଯେଉଁ ତାଙ୍କର ବସ୍ତି ଚାଲ ଅଭିଯାନ ଅଛି, ତା ଦେହରେ ସେମାନେ ପିଲାମାନଙ୍କୁ ତାଙ୍କର ଯେଉଁ ବସ୍ତିରେ କାମ କରୁଛନ୍ତି, ଗୋଟେ ସମ୍ପର୍କ, ନିବିଡ଼ ସମ୍ପର୍କ ଡେଭଲପ୍ କରୁଛନ୍ତି, ତ ତା ଦେହରେ ପିଲାଙ୍କୁ ନେଇକି ଆସିଛନ୍ତି ଆଉ ଏଇଠି ପିଲାମାନେ ଖାଉଛନ୍ତି। ଏଇଟା ତ ଆଜି ଏଇଠି, କିନ୍ତୁ ବାରବିକ୍ୟୁ ନେସନ ତାର 200ଟି ରେଷ୍ଟୁରାଣ୍ଟରେ ସବୁଠି 200 200 ପିଲାଙ୍କୁ ଖିଲଉଛନ୍ତି।